ପ୍ରଭୁଙ୍କର ନାମ ନେବା ପାଇଁ କୋଉ ଯେଉଁଦିନ ପିଲାମାନେ ଯାଆନ୍ତିନି କି ସେ ଆଶ୍ରମକୁ ଯାଆନ୍ତିନି, କିନ୍ତୁ ଆଜି କିନ୍ତୁ ସେଇ ପିଲାମାନେ ଯେତେବେଳେ ସାଧୁଙ୍କର କଥା ଆସିଛି, କ'ଣ ଦେଖିବ ବଳ, ଆରେ ଚାଲ ଯିବା, ସେଇ ସାଧୁଙ୍କୁ ଟାଣି ଆଣିବା, ସେ ସାଧୁଙ୍କ ମୁଣ୍ଡକୁ ନଣ୍ଡା କରିବା, ସେ ଚୂନ ମାରିବା, ସେ ମଠ ଭାଙ୍ଗିଦେବା। ସମସ୍ତେ ସବୁ କଥା କହିଲେ। ଆଉ ଯୁବକମାନଙ୍କରେ ତାହୁଁ ତାହୁଁ ବଳ ଆସିଗଲା। ଆଉ ସେଇ ଯୁବକମାନେ ଯାଇକି ଆଶ୍ରମରେ ପହଞ୍ଚିଗଲେ, ସାଧୁଙ୍କୁ ଧଇଲେ, ଧରିଗଲେ, ଚାଲ, କ'ଣ ତମେ ଭୁଲ କରିଛ, ଆମ ସାଙ୍ଗକୁ ତମେ ମାରି ଦେଇଛ। ଦିନେ ଯଦି ସେ ସାଙ୍ଗ ଘରେ ଖାଇବା ପାଇଁ ନଥିବ, ଡାଲି କେଜିଏ ମଧ୍ୟ କିଣିକି ଦେବେନି ସେ ସାଙ୍ଗମାନେ। କିନ୍ତୁ କ'ଣ ତାହୁଁ ବଳ ଦେଖ, ସାଧୁଙ୍କୁ ଧରିକି ଆଣିଲେ। ତାଙ୍କ ଭିତରେ ଚର୍ଚ୍ଚା ଚାଲିଲା, ନଣ୍ଡା କରିଦେବା ତାଙ୍କୁ, ନଣ୍ଡା କରି ଗାଁରେ ବୁଲେଇବା। ସାଧୁ ସେଇଠୁ କହିଲେ, ଦେଖ, କହିଲେ ତମେ ମୋତେ ମାରିବ ତ ଠିକ୍ ଅଛି, କିନ୍ତୁ ମାରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ତମେ ତମ ସାଙ୍ଗକୁ ପାଇବ, ବଞ୍ଚେଇ ପାରିବ, ମୁଁ ତାକୁ ବଞ୍ଚେଇ ଦେବି। ସାଧୁ ଯେତେବେଳେ କହିଲେ ମୁଁ ବଞ୍ଚେଇ ଦେବି ବୋଲି, ସମସ୍ତେ କ'ଣ କହିଲେ ଜାଣିଛ ନା? କି ସାଧୁ! କହିଲେ ବୋଲ ଆନନ୍ଦ କବାର ହରି ବୋଲ। ସାଧୁ ଭଳି ଆମେ ସାଧୁଟିଏ ପାଇଛେ ନା। ଆଉ କହିଲେ ଦେଖ, ସିଏ କହୁଛି ବଞ୍ଚେଇ ଦେ ବୋଲି, ଏଇଭଳି ସାଧୁ ଦରକାର ନା। ଆଉ ସାଧୁ ପୁଣି କ'ଣ କହିଲେ ଦେଖନ୍ତୁ, ଯୋଉଠି ଚମତ୍କାର ଅଛି ସେଇଠି କ'ଣ ଅଛି? ନମସ୍କାର ଅଛି। ଯଦି ଏଇ ଗାଁକୁ ଖାଲି ଜଣେ ଜଣେ ପଳେଇ ଆସିବ, ଏଇ କଣରେ ବସିଯିବ, ଏତେ ଟେଣ୍ଟ ମାରିବା ଆବଶ୍ୟକ, ଏଇ କଣରେ ବସିବ, କହିବେ ଯେଉଁମାନେ ଧନୀ ହେଇନାହାନ୍ତି ଧନୀ ହେବେ, ଯେଉଁମାନଙ୍କର ପୁଅ ଚାକିରି କରିନି ପୁଅ ଝିଅ ଚାକିରି କରିବେ, ଦେଖିବ କେତେ ଭିଡ଼ ଲାଗିବ। କାହିଁକି ନା ଆମେ କର୍ମ କରିବାକୁ ପ୍ରସ୍ତୁତ ନୁହଁ। ଆମେ କେମିତି ଅତି ସରଳରେ କେମିତି କିଛି ପାଇଯିବୁ, ଆମେ ସେଇଥିପାଇଁ ଆମେ ଲାଗି ପଡ଼ୁ। କିନ୍ତୁ ପ୍ରଭୁ ତ ସରଳ ମିଳନ୍ତିନି, ପ୍ରଭୁ ସରଳ ହୃଦୟରେ ମିଳନ୍ତି। ତେଣୁ ପ୍ରିୟ ସଜ୍ଜନ, ସାଧୁ ଯେତେବେଳେ ଏଇ କଥା କହିଦେଇଛନ୍ତି, ସମସ୍ତେ ତାଙ୍କ ନାଁରେ କହିଲେ, ଏଇଭଳି ସାଧୁ ଦରକାର ନା ଆମ ଗାଁ ପାଇଁ। ଆଉ କହିଲେ ବୋଲ ଆନନ୍ଦ କବାର ସମସ୍ତେ ହରି ବୋଲ ପକେଇଲେ।
ହରି ବୋଲ।
କିନ୍ତୁ ସାଧୁ ପୁଣି କହିଲେ ଗୋଟେ କଥା, କହିଲେ ବଞ୍ଚିବ ସତ ତମ ସାଙ୍ଗ, ଯିଏ ତା ପାଇଁ ଜୀବନ ଦବ, ତାପରେ ଯାଇକି ତମ ସାଙ୍ଗ ବଞ୍ଚିବ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କିଏ ଜୀବନ ଦବ? ଜୀବନ କିଏ ଦବ? କେହି ଜୀବନ ଦେବାକୁ ମନ କରିବେନି, ଜାଣିଛନ୍ତି ଆପଣମାନେ। ଆଉ ଯୋଉ କଥା ପଡ଼ିବା କଥା, ଯେମାନେ ପ୍ରତିଟି କଥା ଆସିବ, ଆଗ କାହା ପାଖକୁ ଆସିବ? ଆଗ ମା ପାଖକୁ ଆସିବ। ଯଦି ଗୋଟେ ପୁଅଟା ମଦ ପିଇଛି, ସମସ୍ତେ ଗାଁ ଲୋକମାନେ ଶୋଧିବେ, କିଏ ବିଗିଡ଼ିବ, କହେ ତା ମା ହିଁ ଭୁଲ କରିଛି, ତା ମା ଶିକ୍ଷା ଦେଇନି, ମା ଉପରେ ସବୁ ଦୋଷ ଆସିକି ପହଞ୍ଚିଯିବ। ବର୍ତ୍ତମାନ ମା କତି ଖବର ପହଞ୍ଚିଲା। ମାଙ୍କୁ କହିଲେ, ମା ଆଉ ଆପଣ ଆପଣଙ୍କ ପୁଅ ପାଇଁ ଜୀବନ ଦିଅନ୍ତୁ। ମା ତାର ଅନେଇ ଗଲା, କ'ଣ କରିବି, ମୋର କ'ଣ ମୋ ପୁଅକୁ, ମୋର ପୁଅ ପ୍ରତି ଭଲ ପାଇବା ନାହିଁ ନା ସ୍ନେହ ନାହିଁ, କିନ୍ତୁ କ'ଣ କରିବି, ପୁଅଟା ଯେତେବେଳେ ଥିଲା ସିଏ ମୋତେ କେଉଁ ପୋଷୁଥିଲା। ପୁଅ ବା ଥିଲାବେଳେ ଗୋଟେ ବଡ଼ କୁଳାଙ୍ଗାର ଥିଲା, ପ୍ରତିଦିନ ଫୁଟବଲ ଖେଳିବା ପାଇଁ ଯାଇ ମୁଁ ଖାଇଛି କି ନାହିଁ କେତେବେଳେ ଦିନେ ପଚାରେନି, ଆସିବ ବସିଯିବ, କହିବ ଖାଇବା ପାଇଁ ଦେ ସାଙ୍ଗେ ସାଙ୍ଗେ, ମୋର ଦରକାର ନାହିଁ, ମୁଁ ବଞ୍ଚିଥିଲେ ମୋ ସ୍ୱାମୀ କଥା ବୁଝି, ମୋ ସ୍ୱାମୀକି ଡାଇବେଟିସ୍ ହେଇଛି, ବଟିକା ଦେବି। ଜଣେ ଗଲେ, ବାପାଙ୍କ କଥା ହେଲା, ବାପା କହିଲା ପିଲାଟା ଗୋଟେ ବଡ଼ ପିଲାଟା ହେଲାଣି, ସିଏ ମୋତେ ପୋଷିବା ଦରକାର, କିନ୍ତୁ ମୁଁ ତାକୁ ପୋଷୁଛି ପୋଷୁଛି, ତା ସ୍ତ୍ରୀକି ମଧ୍ୟ ପୋଷୁଛି। କହିଲା ତା ପାଇଁ କାହିଁ ମରିବା ପାଇଁ ଯିବି। ଗଲା ଜଣେ ମା ଗଲା, ବାପା ଗଲା, ଆଉ ରହିଲା କିଏ? ସ୍ତ୍ରୀ। ସ୍ତ୍ରୀ ଆଡ଼କୁ ସମସ୍ତେ ଅନେଇଲେ। ସ୍ତ୍ରୀ କହୁଛି ମୋ ଆଡ଼କୁ ଅନେଇଲେ କ'ଣ ହବ, ମୁଁ ତ ମରିବି ମରିବି, ମୋ ଗର୍ଭର ଗୋଟେ ଛୁଆଟେ ଅଛି, ସିଏ ବି ମରିବ, ଆମେ ଦି ଜଣ ମରିବୁ ଜଣଙ୍କ ପାଇଁ। ମୋର କ'ଣ ମୋ ସ୍ୱାମୀଙ୍କ ପାଇଁ ମୋର କ'ଣ ଲୋଭ ନାହିଁ? ମୋର ସିଏ ଗୋଟେ ବୋଲି ସ୍ୱାମୀ, ମୁଁ ତାଙ୍କ ପାଇଁ କେତେ କ'ଣ ବ୍ରତ କରେ, ସୁଦଶା ବ୍ରତ କରେ, ଆଉ ସାବିତ୍ରୀ ଓଷା କରେ, କେତେ କ'ଣ କରେ, ମୋର କ'ଣ ମୋ ସ୍ୱାମୀ ପ୍ରତି ଦରଜ ନାହିଁ? କିନ୍ତୁ ମୁଁ ତ ମରି ମରି, ମୋ ଗର୍ଭରେ ଗୋଟେ ଛୁଆ ସିଏ ମରିବ, ଜଣଙ୍କ ପାଇଁ ଆମେ କ'ଣ ଦି ଜଣ ମରିବୁ? ସିଏ ବି ମନା କଲେ।
ସମସ୍ତେ ମନା କଲେ। ଯୋଉ ସାଙ୍ଗମାନେ ସମସ୍ତେ କହୁଥିଲେ ସେ ସାଧୁଙ୍କୁ ମାରିବା, ସାଧୁଙ୍କୁ ପିଟିବା, ଆଜି ସବୁ ସାଙ୍ଗମାନେ କାଳେ ତାଙ୍କ ପାଳି ପଡ଼ିଯିବ, ସେ ସାଧୁମାନେ ପଛଘୁଞ୍ଚା ଦେଇକି ଫେରିକି ଚାଲିଲେ। କୋଉମାନେ ଚାଲିଲେ? ସାଙ୍ଗମାନେ ପଳେଇଲେ। ସାଧୁମାନେ କହିଲେ, କୁଆଡ଼େ ସାଙ୍ଗମାନେ ଯାଉଛ? ଯୁବକମାନେ ଯାଅ ନା, ଏଇଠି ରୁହ, ଏଇଠି ଅନେଇକି ଆଗ ଦେଖ। କହିଲେ, ତମେ କେହି ଜୀବନ ଦବନି ତ ମୁଁ ଏ ଯୁବକ ପାଇଁ ଜୀବନ ଦେବି। କିଏ କହିଲେ? ସାଧୁ କହିଲେ। କହିଲେ, ଏ ଯୁବକ ପାଇଁ ମୁଁ ଜୀବନ ଦେବି। ଯେଉଁମାନେ ଯାଉଥିଲେ ସେ ଫେରି ଆସିଲେ, ଯେଉଁମାନେ ଯାଉଥିଲେ ଫେରି ଆସିଲେ, ଏବଂ ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ମଧ୍ୟ ଫେରି ଆସିଲେ। ଆସି କହୁଛନ୍ତି, କହିଲେ ସାଧୁ ନା ଇଏ ଗୋଟେ, ଆଉ କେତେ ବଡ଼ ତ୍ୟାଗୀ ସାଧୁ ଦେଖ। ଆରେ ଏ ସାଧୁ ମରିଗଲେ, ଆମେ ତାଙ୍କ ପାଇଁ ଗୋଟେ ବଡ଼ ଆକାର ଗୋଟେ ସମାଧି କରିବା। କହିଲେ ଏଇ ସାଧୁଙ୍କ ନାଁରେ କୁହ ବୋଲ ଆନନ୍ଦ କବାର ହରି ଏଇଭଳିଆ ତ୍ୟାଗୀ ସାଧୁ ଦରକାର ନା, ଯିଏ ନିଜ ଜୀବନକୁ ଦେଇଦେଉଛି।
ହରି ବୋଲ।
ଆଉ ଅତ୍ୟନ୍ତ ଖୁସି ହେଇକି ସାଧୁଙ୍କୁ, ଅତ୍ୟନ୍ତ ଖୁସି ହେଇକି ସାଧୁଙ୍କର ଚତୁଃପାର୍ଶ୍ୱରେ ଘେରିଗଲେ। ସାଧୁ ଗୋଟେ ପାଣି ଟିକେ ଛିଞ୍ଚି ଦେଲେ। ଖାଲି ପାଣି ଛିଞ୍ଚି ଦେବା ମାତ୍ରକେ ସେ ଯୁବକ ଜଣକ ଉଠିଲା। ସେ ଯୁବକ ଜଣକ ସମସ୍ତଙ୍କର କଥା ଶୁଣୁଥିଲା। ପ୍ରତିଦିନ ସେ ଫୁଟବଲ ଖେଳିବା ପାଇଁ ସମୟ ଦେଇଛି, ସାଙ୍ଗମାନଙ୍କୁ ସମୟ ଦେଇଛି, ମଦ ପିଇବାକୁ ସମୟ ଦେଇଛି, ସ୍ତ୍ରୀ ପାଖରେ ସମୟ ଦେଇଛି। କିନ୍ତୁ ଯେତେବେଳେ ମୃତ୍ୟୁର ଅବସ୍ଥା ଆସିଗଲା, କୌଣସି ସାଙ୍ଗସାଥି ବନ୍ଧୁ କେହି ପଚାରି ନାହାନ୍ତି। ଆଜି ସେ ଯୁବକ ଜଣକ ଉଠିବା ମାତ୍ରକେ ଚିନ୍ତନ କଲା, ଇଏ ଅନ୍ଧ ପୁଟୁଳି ବାନ୍ଧି ମୁଁ ଆଖି ବନ୍ଦ କରି ମୁଁ ଯାଉଥିଲି ଜୀବନରେ, ଆଜି ବୁଝିପାରିଛନ୍ତି ନିଜର କଥାକୁ, ଆଜି ନିଜର ଭାବନାକୁ ସେ ଜାଣିପାରିଛନ୍ତି। ମନ ଦୁଃଖ କରିକି ଆଜି ସେ ଯୁବକ ଜଣକ ସାଧୁ ଯାଉଛନ୍ତି, କହୁଛନ୍ତି ତମ ପୁଅ ଏଥର ବଞ୍ଚିଲା, ତମ ସାଙ୍ଗ ଏଥର ବଞ୍ଚିଲା, ଏଥର ମୁଁ ଯାଉଛି। ସାଧୁ ଯିବା ପଛେ ପଛେ, ତାଙ୍କ ପଛେ ପଛେ ସେ ଯୁବକ ଜଣକ ଯାଉଛନ୍ତି। ଡାକୁଛନ୍ତି ପଛେ ପଛେ ତାଙ୍କର ପତ୍ନୀ, ଡାକୁଛନ୍ତି ପଛେ ପଛେ ତାଙ୍କର ସାଙ୍ଗ। ସିଏ କହୁଛନ୍ତି, ନା ନା ନା, ତମେ ସମସ୍ତେ ମୋତେ ସ୍ୱାର୍ଥପର ଭାବରେ ମୋ ପଛେ ପଛେ ଥିଲ, କେବଳ ମଦ ପିଇବା ବେଳେ, କୁସଙ୍ଗୀ କରିବା ବେଳେ, ଏଇ ସମୟରେ ମୋ ସାଙ୍ଗରେ ଥିଲ, କିନ୍ତୁ ବିପଦ ପଡ଼ିବା ବେଳେ କେହି ଜଣେ ରହିଲେ ନାହିଁ। ସେ ଯୁବକ ଜଣକ ଆନନ୍ଦରେ ଗାଇ ଉଠୁଛନ୍ତି, ଆନନ୍ଦରେ କହୁଛନ୍ତି, ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ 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 ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଇଏ ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଇଏ ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା।
ଯୁବକ ଜଣ କହୁଛନ୍ତି, କହିଲେ ଯୋଉ ସାଙ୍ଗମାନଙ୍କୁ ମୁଁ ଏତେ ସମୟ ଦଉଥିଲି, ଯୋଉ ବନ୍ଧୁମାନଙ୍କୁ, ଯୋଉ ପରିବାର ଆତ୍ମୀୟ ସ୍ୱଜନମାନଙ୍କୁ ଏତେ ସମୟ ଦଉଥିଲି, କେବେ ହେଲେ ଭଗବାନଙ୍କୁ ସମୟ ଦେଇନି, ସତସଙ୍ଗରେ ସମୟ ଦେଇନି। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଇଏ ସମସ୍ତେ ସମ୍ପଦରେ ସାଥୀ, କିନ୍ତୁ ଜୀବ ଗଲାବେଳେ ଜୀବନର ଶେଷ ସମୟରେ ଆପଣ ବେଡ୍ ଉପରେ ପଡ଼ିଥିବେ, ଶଯ୍ୟାରେ ପଡ଼ିଥିବେ, ସମସ୍ତେ କେହି ଶୁଣୁନଥିବେ, କିଏ ଶୁଣିବ? କିଏ ଶୁଣିବ ସିଏ? ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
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 ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ହରି ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା।
ପ୍ରିୟ ସଜ୍ଜନ, ଆମେ କିଭଳି ପ୍ରଭୁଙ୍କର ନାମକୁ ଗୁରୁଙ୍କର ନାମକୁ ନ ଭୁଲିବା? ଜୀବନର ଶେଷ ସମୟରେ ଯିଏ ଆଜି ଯୁବକ ହେଇଛି, ବଡ଼ ଦାଣ୍ଡର କଥା କହୁଛି, ରୋଗ ହେଇଗଲା ବେଳୁ ସିଏ କ'ଣ କରୁଛି? ଲାଷ୍ଟ ଭଗବାନଙ୍କୁ ଡାକୁଛି। ହଁ, ରୋଗ ହେଇଗଲା କ'ଣ ଡାକୁଛି? କିଏ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, କିଏ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି, କିଏ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ପ୍ରାର୍ଥନା ସମସ୍ତେ କରୁଛନ୍ତି। ଜଣଙ୍କୁ ତମେ ଯେଉଁ ଧର୍ମରେ ଯେଉଁ ସଂସ୍କୃତିରେ ହେଇଥାଉ ନା କାହିଁକି, ତମକୁ ଜଣେ ପ୍ରାର୍ଥୀ ହେବାକୁ ପଡ଼ିବ, ତମକୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରେୟାର କରିବାକୁ ପଡ଼ିବ। ମୋ ଭଗବାନ କୃଷ୍ଣ କହୁଛନ୍ତି କେତେ ସୁନ୍ଦର କଥା, ତମକୁ ପ୍ରାର୍ଥନା କରିବାକୁ ପଡ଼ିବ। ତମେ ଆଜି ଯୌବନ ଉଦ୍ଦାମତାରେ ତମେ କହ ହେ ସେ କ'ଣ ମୁଁ କାହାକୁ ମାନିବି, କ'ଣ ଯେ ମାନିବନି? କେତେ ଦିନ ମାନିବନି? ଆଜି ମାନିବନି, କାଲି ମାନିବନି, ତା ପରଦିନ ମାନିବନି, କିନ୍ତୁ ଯେତେବେଳେ ବୟସ ହେଇଯିବ ସେତେବେଳେ କ'ଣ କରିବ? ଆଜି ପାପୀ ଅଜାମିଳ, ଆଜି ଯେଉଁ ଅଜାମିଳ ପାପୀ ଅଜାମିଳ ଦିନେ ଭଗବାନଙ୍କର ନାମ ନେଇନଥିଲେ, ପତ୍ନୀର କଥାରେ ଆଜି ଭଗବାନଙ୍କର ନାମ ନେଉଛନ୍ତି। ଗୋଟେ ସମାଜ, ଗୋଟେ ବିଶ୍ୱ ପରିବର୍ତ୍ତନ ହେବା ପାଇଁ ହେଲେ ଗୋଟେ ନାରୀର ଭୂମିକା ଅଛି, ଗୋଟେ ଝିଅର ଭୂମିକା ବହୁତ ଅଛି। ଅଳ୍ପ ବୟସରେ ମୁଁ ଝିଅଟିଏ, ମୁଁ ଅଳ୍ପ ବୟସରେ ମୁଁ ଚିନ୍ତନ କରିବି, ହଁ କ'ଣ ଅଛି, କାଲି ମୋତେ ମା ହେବାକୁ ପଡ଼ିବ। ଯଦି ମୋର ପୁତ୍ରକୁ ମୋର କନ୍ୟାକୁ ଯଦି ଉତ୍ତମ ସଂସ୍କାର ନ ଦେବି ତାହେଲେ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ଆଜି ପାପୀ ଅଜାମିଳ ଚିନ୍ତନ କରୁଛନ୍ତି ଯେ ପ୍ରଭୁଙ୍କର ନାମ ଗାଉ ଗାଉ ପ୍ରଭୁଙ୍କର ପ୍ରସାଦ ପାଉ ପାଉ ମୋ ଜୀବନ ଆଜି ଧନ୍ୟ ହେଲା। ଏ ସେବକର ଜୀବନ ମଧ୍ୟ ଧନ୍ୟ। ଆଜି ଗୋଟିଏ ଗାଁ ଭିତରେ ସେଠି ତାରିଣୀ ମନ୍ଦିରରେ କହୁଥିଲି, ବହୁତ ବହୁତ ହେଇଥିଲେ, ବହୁତ ଶ୍ରୋତା ମାନେ ସେଠି ଉପସ୍ଥିତ ହେଇଥିଲେ। କିନ୍ତୁ ଆଜି ଗାଁ ଭିତରେ କହିଲା ବେଳେ ମୋ ଗାଁର କଥା ମନେ ପଡ଼ିଯାଉଛି, କାହିଁକି ନା ମୋ ଘରଟା ବି ବହୁତ ଦୂର ବାଟ ନୁହଁ। ମୁଁ ବି ଏଇ କେନ୍ଦୁଝରର ଜଣେ ଯୁବକଟିଏ, ମୁଁ କେନ୍ଦୁଝରର ପୁତ୍ର ପୁଅଟିଏ। ମୁଁ ସେଠି ମଧ୍ୟ ବହୁତ ଆଦିବାସୀ ମାନେ ରହୁଛନ୍ତି, ବହୁତ ଗାଁ ମଧ୍ୟ ଅଛି। କିନ୍ତୁ ଆମକୁ ଜାଣିବାର ଅଛି, ଆମକୁ ବୁଝିବାର ଅଛି ମୋ ଠାକୁର କୋଉଠି ଅଛନ୍ତି। ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ।
ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମନେ।
ଆଜି ଆମେ ଯେତେବେଳେ ଯାଉଛେ ମେଳାକୁ, ସାଙ୍ଗରେ ଆମେ ଆମର ପିଲା ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଛେ, ଏକୁ ତାକୁ ଡାକିକି ନଉଛେ।
ଖାଲି ସେତିକି ନୁହଁ, ଯଦି ଆମେ ଯାଉଛେ ପାର୍କ ବୁଲିବା ପାଇଁ, ସାଙ୍ଗସାଥି ମାନଙ୍କୁ ଡାକିକି ନେଇ ଯାଉଛେ, ସେଇଭଳି ପରେ ମୋ ମା ମାନେ ଆପଣମାନେ ଜାଣିଥାନ୍ତୁ, ନିଜର ପିଲାମାନଙ୍କୁ ମଧ୍ୟ ସତସଙ୍ଗକୁ ଧରିକି ଆସିବେ। କାରଣ ମା ମାନେ ହିଁ ଚାହିଁଲେ ଏ ସମାଜରେ ପରିବର୍ତ୍ତନ ଆସିବ। ଏ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ମା ମାନଙ୍କର ଆବଶ୍ୟକତା ଅଛି। ମା ମାନଙ୍କର ପରିଶ୍ରମରେ ହିଁ ସବୁ କାର୍ଯ୍ୟ ସଫଳ ହେଇପାରିବ। କାହିଁକି ନା ମା ମାନଙ୍କୁ କ'ଣ କୁହାଯାଇଛି? ଧର୍ମ ପତ୍ନୀ, ସହଧର୍ମିଣୀ। ଧର୍ମ ଅର୍ଜନ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ସହ ପରିବାରକୁ ଏକାଠି କରିବା ପାଇଁ ପଡ଼ିବ। ଗୋଟେ ଶୃଙ୍ଖଳିତ ପରିବାର ଗଠନ କରିବାକୁ ପଡ଼ିବ। ଧନ ନଥାଉ, କିନ୍ତୁ ପୁଅ ଯେତେବେଳେ ଆସିବ, ଝିଅ ଆସିବ, ମା ବୋଲି କହିଦେବ, ବ୍ୟବହାର ଟିକେ ଉତ୍ତମ ବ୍ୟବହାର ଦେଖେଇବ। ସ୍କୁଲରେ କେଉଁ ବହିରେ ଲେଖାଯାଇଛି ଉତ୍ତମ ବ୍ୟବହାର କଥା? ଆପଣମାନେ କୁହନ୍ତୁ। କୌଣସି ବହିରେ ଲେଖାଯାଇନି। ମୁଁ କାହିଁ ଶୁଣିନି କୌଣସି ବହିରେ ଲେଖାଯାଇଛି। ଏବେ ଚେଷ୍ଟା କରୁଛନ୍ତି ସରକାର, କିନ୍ତୁ କେଉଁଥିରେ ସଂସ୍କାର ଆମକୁ ଗୁରୁ ଗୁରୁଜନଙ୍କୁ ପ୍ରଣାମ କର କିଏ ଶିଖଉଛି? ଏଇ ଭାଗବତ ଶିଖଉଛନ୍ତି, ମୋ ଗୁରୁମାନେ ଶିଖଉଛନ୍ତି। ଗୁରୁ ଗୁରୁଜନଙ୍କୁ ପ୍ରଣାମ କର। ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼ତା, କେତେ ଆତ୍ମୀୟତା। ଏଇ ଯେଉଁ ସମ୍ମାନ ଦେବା କଥା ଆଉ ନମ୍ରତାର କଥା ଆଉ ତାକୁ ଶାସ୍ତ୍ର କହୁଛନ୍ତି। ତେଣୁ ପ୍ରିୟ ସଜ୍ଜନ, ରାତି ସାରା ପ୍ରଭୁଙ୍କର ନାମ କରିଲେ, ପ୍ରଭୁଙ୍କର ଗୁଣଗାନ କଲେ, ପ୍ରଭୁଙ୍କର କୀର୍ତ୍ତନ କରିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ପ୍ରଭୁଙ୍କର ନାମକୁ ନଉ ନଉ ରାତିରେ ପ୍ରସାଦ ପାଇଛନ୍ତି। ରାତି ପାହିଗଲା, ପାପୀ ଅଜାମିଳ ରାତି ସାରା ନାମ କରୁଛନ୍ତି, ଇଚ୍ଛା ନାହିଁ, ସ୍ତ୍ରୀର କଥାରେ ପଡ଼ିକି ସେ ନାମ କରୁଛନ୍ତି। ଇଚ୍ଛା ନଥାଉ, ଇଚ୍ଛା ନାହିଁ, କିନ୍ତୁ ସ୍ତ୍ରୀର କଥାରେ ପଡ଼ିକି ସିଏ ନାମ କରୁଛନ୍ତି। ଗଲାବେଳେ ପ୍ରିୟ ସଜ୍ଜନ, ଯେତେବେଳେ ଯିବାର ସମୟ ହେଇଯାଇଛି, ସାଧୁମାନେ କହୁଛନ୍ତି, ମା ଆମେ ଆଉ ଗୋଟେ କଥା ମାଗିବୁ। ପାପୀ ଅଜାମିଳ କହୁଛି, ଆରେ କି କଥା? ରାତି ସାରା ବସିକି ଖାଇଲ ଆମ ଘରେ, ପୁଣି ଦି ବକ୍ତ ଖାଇସାରିଲା ପରେ ପୁଣି କ'ଣ କହୁଛ ମାଗିବ ବୋଲି? ପାପୀ ଅଜାମିଳଙ୍କ ପତ୍ନୀ କହୁଛି, ପାଟି ଚୁପ୍ କର ତମେ। ସାଙ୍ଗେ ସାଙ୍ଗେ ପାଟି ଚୁପ୍। ଦେଖ, ସ୍ତ୍ରୀ ସାଙ୍ଗେ ସ୍ତ୍ରୀ କଥା ଶୁଣିଲା ମଧ୍ୟରେ ସ୍ୱାମୀ ସାଙ୍ଗେ ପାଟି ଚୁପ୍। କହିଲା କ'ଣ? କହିଲା ଯେ ସିଏ ତ ମତେ ମାଗିବେ, ମୁଁ ଦେବି, ତମେ କାହିଁ ବ୍ୟସ୍ତ ହଉଛ? ଏହି ସମୟରେ କହୁଛନ୍ତି ତାଙ୍କ ପତ୍ନୀ କହୁଛନ୍ତି, ସାଧୁବର କ'ଣ ମାଗିବ ମାଗ। ସାଧୁମାନେ କହୁଛନ୍ତି, ଆମେ ମାଗୁଛୁ ଯେ ତୁମେ ବର୍ତ୍ତମାନ ଗର୍ଭବତୀ ଅଛ ଏବଂ ତୁମର ଯୋଉ ପୁତ୍ରଟି ହେବ ତାର ନାମ ଦେବ ନାରାୟଣ। କହିଲେ ତୁମର ପୁତ୍ରର ନାମ ଦେବ ନାରାୟଣ। ପାପୀ ଅଜାମିଳ କହିଲା, ଆରେ ଆରେ, ବାଡ଼ି ଧରିଲା, କହିଲା ଆରେ ତମର କମ ସାହସ ନୁହଁ, ଆମେ ଆଉ ଅଳ୍ପ ସମୟ କହିବା, ଆଉ ଅଳ୍ପ ସମୟ କହିବା। ପାପୀ ଅଜାମିଳ କହୁଛନ୍ତି, କ'ଣ ହେଲା? ଇରେ ସ୍ତ୍ରୀ ମୋର, ସ୍ତ୍ରୀଟା ମୋର, ଘର ମୋର, ବାହା ହେଇଛି ମୁଁ, କିନ୍ତୁ ଛୁଆଟା ହବ ନାଁ ଦବ ଇଏ, ପାପି ଅଜାମିଳ କହିଲା, ତମର ପା ନଅ ନଅଟା, ଗୋଟେ ନୁହଁ ଅଧେ ନୁହଁ, କେତେ କେତେଟା ଛୁଆ ହେଲେଣି। ଇଏ ଛୁଆମାନେ କ'ଣ ସବୁ ଘୋଡ଼ା ବାଳୁଙ୍ଗା ହେଇଛନ୍ତି, ସବୁ ବାଳୁଙ୍ଗାଟା। ସାଧୁମାନେ ଯଦି ଗୋଟେ ନାଁ ଦେଉଛନ୍ତି, ତମେ କାହିଁ ମନା କରୁଛ କାହିଁକି? ମୁଁ ଦେବି ତାଙ୍କ ନାଁ ନାରାୟଣ ଦେବି। ସାଧୁମାନେ ସେଇ ନମ୍ରତାର ଭାବକୁ ଦେଖି ସାଧୁମାନେ ଚାଲିଲେ। ଏପଟେ କ'ଣ ହେଲା? ପାପି ଅଜାମିଳଙ୍କର ଗୋଟିଏ ପୁତ୍ର ହେଲା, ଯାହା ନାଁ ଦିଆହେଲା ନାରାୟଣ। ଟିକେ ପ୍ରେମରେ ଭାବରେ ଜୀବନକୁ ନ ହଜିଲେ କିଛି ନାହିଁ। କ'ଣ ଅଛି? ମୁଁ ଅଳ୍ପ ସମୟ, ମୋତେ ଅଧଘଣ୍ଟା କହିଦେଲେ ମୁଁ ପଳେଇବି ଆନନ୍ଦରେ, କିଛି ନାହିଁ। କିନ୍ତୁ ଇଏ ସେବକ ଅଳ୍ପ ସମୟ ପାଇଁ ଆସିଛି, ମାନେ କୋଉଥିପାଇଁ ଆସିଛି? ପାପି ଅଜାମିଳ ମଧ୍ୟ ସେ ସାନ ପୁଅ ନାରାୟଣକୁ ବହୁତ ଭଲ ପାଇଲେ। ଆପଣମାନେ କୋଉ ପୁଅଟାକୁ ଅଧିକ ଭଲ ପାଆନ୍ତି, କୋଉ ଝିଅଟାକୁ ଅଧିକ ଭଲ ପାଆନ୍ତି? ଯାହାର ବ୍ୟବହାର ଭଲ ଥାଏ। ୟାର ବ୍ୟବହାର ଭଲରେ ସମସ୍ତେ ମାନେ ପାପି ଅଜାମିଳ ସବୁବେଳେ ନାରାୟଣଙ୍କୁ ଡାକନ୍ତି। ଦିନକର କଥା, ବୟସ ହେଇଯାଇଛି, ସେଇ ବୟସ ଥିଲା ଯୌବନ, ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା ଆସି ପହଞ୍ଚିଲା। ମୋତେ ମଧ୍ୟ ବୃଦ୍ଧାବସ୍ଥା ଆସି ପହଞ୍ଚିବ, ସମସ୍ତଙ୍କୁ ବୃଦ୍ଧାବସ୍ଥା ଆସି ପହଞ୍ଚିବ। ଇଏ ବୃଦ୍ଧାବସ୍ଥା ସମୟରେ କ'ଣ ହେଲା ଚିନ୍ତନ କରନ୍ତୁ। ବଡ଼ ବିପଦର ସହିତ ଯମର ଦୂତମାନେ ଚାଲି ଆସିଲେ। ବଡ଼ ଭାବରେ ଡାକୁଛନ୍ତି, କ'ଣ କରିବା କ'ଣ କରିବା ଡାକୁଛନ୍ତି। ଯେତେବେଳେ ସେ କ'ଣ କରିବେ ଭୟଭୀତ ହେଇଗଲେ। ଏଇ ସମୟରେ ତାଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ଘେରି ଯାଇଛନ୍ତି, ସେଇ ସମୟରେ ସେ ଡାକୁଛନ୍ତି ଚିତ୍କାର କରିକି, ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ସେ ନାରାୟଣଙ୍କୁ ଯେତେବେଳେ ଡାକୁଛନ୍ତି, ଯମଦୂତ ମାନେ ଛିଡ଼ା ହେଇଥିଲେ। ଏଇ ନାରାୟଣ ଶବ୍ଦ ପୁତ୍ରକୁ ଡାକୁ ଡାକୁ, ଏ ଡାକ ପୁତ୍ର ପାଖରେ ନୁହଁ, ଏ ଡାକ ପ୍ରଭୁ ନାରାୟଣଙ୍କ କର୍ଣ୍ଣରେ ଶୁଭିଲା। ଆଉ ସେଇ ସମୟରେ ନାରାୟଣଙ୍କର ଦୂତମାନେ, ଦେବଦୂତମାନେ ଚାଲି ଆସିଲେ ଏବଂ ପାପି ଅଜାମିଳଙ୍କୁ ନେଇଗଲେ। ପାପି ଅଜାମିଳଙ୍କୁ ନେଇଯିବା ପରେ ପାପି ଅଜାମିଳଙ୍କୁ ଦେଖିକି ସମସ୍ତେ ଆଜି ଖୁସି ହେଉଛନ୍ତି। ଜଣେ ଯମଦୂତ, ଯମ କହିଲେ, ଯମଦୂତ ମାନେ ଖାଲି ଫେରିଗଲେ, ସିଏ ଆସିଥିଲେ। ଯମଦୂତ କହିଲେ କ'ଣ ହେଲା, ତମେ କ'ଣ ଖାଲି ଫେରିକି ଆସିଛ, କ'ଣ ହେଇଛି? କହିଲା, ଗୋଟେ କଥା କ'ଣ ଜାଣିନ କି? କହିଲା, ଆମେ ଯାଇଥିଲୁ, ଦେବତା ମାନଙ୍କର ଦୂତ, ବିଷ୍ଣୁଙ୍କର ଦୂତ ପରା ତାକୁ ନେଇଗଲେ। କହିଲା, କି କଥା ହେଲା? କହିଲେ, ଦେଖିଲ କ'ଣ ହେଇଛି? କହିଲା, ଜୀବନ ସାରା ସିଏ ପାପ କରିଛି, ତାପରେ କାହିଁକି ସେ ବୈକୁଣ୍ଠ ଗଲା, କାହିଁକି ସେ ଏତେ ଆନନ୍ଦ ପାଇବ ଆଜି? ନା, ସିଏ କହୁଛନ୍ତି ପରା ଚିତ୍ର କହୁଛନ୍ତି, ହଁ ହଁ, କେବଳ ଖାଲି ଥରେ ଶେଷ ସମୟରେ ଖାଲି କହିଛି ନାରାୟଣ। ଆରେ ଆରେ, ଇଏ ଯୋଉ ନାଁଟି ତୁ ନଉଛୁ, ଇଏ ପା ଅନ୍ୟମାନେ ମଧ୍ୟ ଯିଏ ଶୁଣିବେ ସିଏ ମୁକ୍ତି ପାଇଯିବେ। କାହିଁକି ନା ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ,
ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଇଏ ହରିନାମ ସଂକୀର୍ତ୍ତନ ଯତ ଦୂର ପର୍ଯ୍ୟନ୍ତ ଥିବ, ଇଏ ତାଙ୍କ ନାମରେ ତାଙ୍କ ପ୍ରଭାବରେ ସବୁ କିଛି ଭାବ ବଢିବ। ଭାଗବତ କ'ଣ କହିଲେ? ତୁଣ୍ଡେ ଉଚାରି ହରି ନାମ ତାହାକୁ ନ ଦଣ୍ଡଇ ଯମ।
ଉଚାରି ହରି ନାମ ତାହାକୁ ନ ଦଣ୍ଡଇ ଯମ।
ଖାଲି ଯେ ତୁଣ୍ଡରେ ଉଚ୍ଚାରଣ କରିଦେଲା ହରିଙ୍କ ନାମକୁ, ସିଏ ମଧ୍ୟ ମୁକ୍ତି ପାଇଗଲା। ଆଉ କେଉଁ ଆଉ କୋଉମାନେ ଭାଗବତ କହୁଛନ୍ତି, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି।
ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି।
ଜ୍ଞାନରେ ହେଉ କିମ୍ବା ଅଜ୍ଞାନରେ ହେଉ, ସିଏ ଯଦି ଭଗବାନଙ୍କର ନାମ ନେଲା, ସିଏ ମଧ୍ୟ ତରିଯିବ।
ଆଉ କ'ଣ କହୁଛନ୍ତି? ନାମ କରଇ ସଂକୀର୍ତ୍ତନ, ପାପ ସେ କରଇ ଦହନ।
ନାମ କରଇ ସଂକୀର୍ତ୍ତନ, ପାପ ସେ କରଇ ଦହନ।
ଏଇ ପ୍ରଭୁଙ୍କର ନାମକୁ ଯେ ଉଚ୍ଚାରଣ କଲା ସେ ମୁକ୍ତି ହେଇଯିବ। ଖାଲି କେବଳ ନାରାୟଣ କୁହ, ନାରାୟଣ, ଏଇ ପ୍ରଭୁଙ୍କର ନାମ ନେଇ ଚାଲ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଏଇ ଯୋଉ ଭାଗବତ କଥା ଶୁଣୁଥିଲେ, ଏଇ ଯୋଉ ଭାଗବତ କଥା କିଏ କହୁଛନ୍ତି? ରାଜା ପରୀକ୍ଷିତଙ୍କୁ ତାଙ୍କ ଗୁରୁଦେବ ଶୁକଦେବ କହୁଛନ୍ତି। ପ୍ରଭୁଙ୍କର ନାମ ଥରେ ମାତ୍ର ଉଚ୍ଚାରଣ କରିକି ସେ ମୁକ୍ତି ପାଇଗଲେ। ତେଣୁ ପ୍ରିୟ ସଜ୍ଜନ, ଆଜି ଆମର ସମୟ ହେଇଯାଇଛି। ଆମେ ଆସ ମଧ୍ୟ ଠିକ୍ 6 ଘଟିକାରେ ଆମେ ସତସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଗୋଟିଏ ସୁନ୍ଦର କଥା ହେଲା, ଆପଣମାନଙ୍କର ସହଯୋଗ, ଏ ଗ୍ରାମବାସୀମାନଙ୍କର ସହଯୋଗ, ଭଲ ପାଇବା ଏବଂ ସ୍ୱାଗତ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉ। ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବୋଲ ଆନନ୍ଦ ଏକବାର ପ୍ରିୟ ସଜ୍ଜନ, ଆପଣମାନେ ସମସ୍ତେ ଠିଆ ହେଇପଡ଼ନ୍ତୁ, ଟିକେ ପାଖକୁ ଚାଲି ଆସନ୍ତୁ, ରାସ୍ତାକୁ ଛାଡ଼ି ଦିଅନ୍ତୁ, ପାଖକୁ ଆସନ୍ତୁ, ଆମେ ଟିକେ ପ୍ରଭୁଙ୍କର ନାମ କରିବା।
ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ପ୍ରଭୁ ଶୁଣନ୍ତୁ ଗୋଟେ କଥା, ପ୍ରଭୁଙ୍କର ନାମ ଚାଲିଛି, ପ୍ରଭୁଙ୍କର ଗୁଣ କୀର୍ତ୍ତନ ଚାଲିଛି। ଏଇ ଗୁଣ କୀର୍ତ୍ତନରେ ଗୋପାଳ, ଏଇ ସେବକ ଗୋପାଳ ଆପଣମାନଙ୍କର ପୁତ୍ର, ଆସନ୍ତାକାଲି 4 ଘଣ୍ଟା ମାନେ ଆସନ୍ତାକାଲି ଅପରାହ୍ନରେ 4ଟାରେ ଆପଣମାନଙ୍କୁ ସମୟ ଦେବ, ଯେଉଁମାନେ ଚାହିଁବେ। କାରଣ ଗାଁ ମାନଙ୍କରେ ଆପଣମାନେ ଭଲ ଜାଣନ୍ତି, ଏ ମା ମାନେ ଏବଂ ମୋର ବାପାମାନେ ସମସ୍ତେ ହେଉଛନ୍ତି କର୍ମୀ। ଏ କର୍ମକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି, ଭଗବାନ ମଧ୍ୟ କର୍ମକୁ ଗୁରୁତ୍ୱ ଦେଇଛନ୍ତି। କ'ଣ? ହାତେ କର କାମ, ମୁଖେ ବୋଲ ନାମ। ହାତରେ କାମ ଚାଲିବ, ମୁଖରେ ନାମ ଚାଲିବ। ତେଣୁକରି ଯେଉଁମାନଙ୍କର ଇଚ୍ଛା, ଯେଉଁମାନେ ଚାହିଁବେ ଏ ସେବକକୁ ଭେଟ କରିବା ପାଇଁ, ଆସନ୍ତାକାଲି ଅପରାହ୍ନରେ ମାନେ ଉପର ବେଳା 4 ଘଣ୍ଟାରେ 4 ଘଟିକାରେ ପହଞ୍ଚିବେ। ଏବଂ ଯେଉଁମାନେ ମଧ୍ୟ ଚାହିଁବେ ଆମେ ପ୍ରଭୁଙ୍କର ନାମରେ ମଜିବୁ, ପ୍ରଭୁଙ୍କର ନାମ ନେବୁ, କିଛି ନାହିଁ, ଗୋଟିଏ ସରଳ କଥା, ସବୁଦିନ ଯେମିତି ଚାଲୁଛି ସେମିତି ବଞ୍ଚନ୍ତୁ, କେବଳ ଗୁରୁବାର ଦିନକୁ ଆଇଁଷ ଖାଇବେନି ଆଉ ପ୍ରଭୁଙ୍କର ନାମ ନେବେ। ତେଣୁ ଆସନ୍ତାକାଲି 4 ଘଟିକାରେ ଆପଣମାନେ ପହଞ୍ଚିବେ ଏବଂ ଆନନ୍ଦରେ କୁହନ୍ତୁ ଜୟ ଜୟ ରାଧା ରମଣ ହରି।